ଆମ୍ବୁଲ ରାଇ ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି। ସାଧା ଦିନମାନଙ୍କରେ ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଭୋକ ନଥିଲେ ବି ଡବଲ ଖାଇବେ। ବନେଇବା ବହୁତ ସହଜ, କମ୍ ସମୟରେ ବି ହେଇଯାଇଥାଏ। ଆମ ଓଡ଼ିଆ ଘର ଭୋଜିମାନଙ୍କରେ ଆମ୍ବୁଲ ରାଇ କେମିତି ବନା ହୁଏ, ଆଜିର ଭିଡ଼ିଓରେ ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆମ୍ବୁଲ ରାଇ ବନେଇବା ପାଇଁ ଏଇଠି ଦେଖନ୍ତୁ, ପ୍ଲେଟ୍ରେ ମୁଁ ଦୁଇ ପ୍ରକାର ଆମ୍ବୁଲ ନେଇଛି। ଗୋଟେ ବିନା ଟାକୁଆ ବାଲା, ଯେଉଁଟାକି କୁଆଁରୀ ଆମ୍ବୁଲ କହନ୍ତି, ଆଉ ଗୋଟେ ଟାକୁଆ ବାଲା ବଡ଼ ସାଇଜ୍ର ଆମ୍ବୁଲ। ଯଦି ଆପଣଙ୍କ ପାଖରେ ଦୁଇ ପ୍ରକାର ନାହିଁ, ଆପଣ ଯେକୌଣସି ଗୋଟେ ପ୍ରକାର ଆମ୍ବୁଲରେ ବନେଇ ପାରିବେ। ଭୋଜି ମାନଙ୍କରେ ଏଇ ଯେଉଁ ପତଳା ପତଳା ବିନା ଟାକୁଆ ବାଲା ଆମ୍ବୁଲରେ ହିଁ ତିଆରି ହେଇଥାଏ। ତ ଏଇଠି ଦେଖନ୍ତୁ, ଆମ୍ବୁଲରେ ମୁଁ ଗରମ ପାଣି ଦେଇକି 10-15 ମିନିଟ୍ ପାଇଁ ଛାଡ଼ିଦେବି ବତୁରି ନଡ଼ିଆ ହେବ। ଏବେ ଆକୁ ମୁଁ ଗ୍ରାଇଣ୍ଡର ଜାରରେ ଦେଇକି ପଲ୍ସ ମୋଡ଼ରେ ଗ୍ରାଇଣ୍ଡ କରିବି, ଯାହାଦ୍ୱାରା ଏଇଟା ପୁରା ଗ୍ରେଟ୍ ହେଇଯିବ। ଦେଖିପାରୁଥିବେ, ନଡ଼ିଆ କୋରାକୁ ସାଇଡ଼ରେ ରଖିଦେବା। ଏଇଠି ଦେଖନ୍ତୁ, ଗୋଟେ ବୋଲରେ ମୁଁ ଗୋଟେ କପ୍ ଫ୍ରେଶ୍ ଦହି ନେଇଛି। ଏଇଥିରେ ଆପଣ ଯେଉଁ ଦହି ବ୍ୟବହାର କରିବେ, ସେଇଟା ପୁରା ମୋଟା ଥିବାର ଅଛି ଆଉ ଫ୍ରେଶ୍ ଥିବାର ଅଛି, ଯାହାଦ୍ୱାରା ଟେଷ୍ଟ ଭଲ ଆସିବ, ଆମ୍ବୁଲ ରାଇର ଟେକ୍ସଚର ଭଲ ଆସିବ। ପ୍ରଥମେ ଆମେ ଦହିକୁ ଭଲ ଭାବରେ ଫେଣ୍ଟି ଦେବା। ତାପରେ ସ୍ୱାଦ ହିସାବରେ ଲୁଣ, ଅଳ୍ପ ଟିକେ କଳା ଲୁଣ, ଭଜା ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଅପସନାଲ ଅଛି, ଯଦି ଟିକେ କଲର ଆଣିବାକୁ ଚାହୁଁଥିବେ ଦେବେ, ନହେଲେ ସ୍କିପ୍ କରିପାରିବେ। ଭଲ ଭାବରେ ଆକୁ ଫେଣ୍ଟି ଦେବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମିଶିଗଲାଣି। ଏବେ ଆକୁ ସାଇଡ଼ରେ ରଖିଦେବା। ତା ଭିତରେ ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଗଲାଣି, ଆମ୍ବୁଲ ଗୁଡ଼ିକ ପୁରା ନରମ ହେଇଯାଇଛି। ଗରମ ପାଣିରେ ବତୁରେଇବା ଦ୍ୱାରା ଆମ୍ବୁଲ ଗୁଡ଼ିକ ଜଲ୍ଦି ସଫ୍ଟ ହେଇଯିବ। ତା ସହିତ ତା ଉପରେ ଯେଉଁ ଲୁଣ ଅଂଶ ଥାଏ, ସେଟା ପାଣିରେ ବାହାରିଯିବ। ଏଇ ପାଣିକୁ ଆମେ ଫୋପାଡ଼ି ଦେବା, ଏଥିରେ ବ୍ୟବହାର କରିବାନି। ଆପଣ ଚାହିଁଲେ ଏଥିରେ ପିତ୍ତଳ ବାସନ ଧୋଇପାରିବେ, ବହୁତ ବଢ଼ିଆ ଭାବରେ ସଫା ହେଇଯାଇଥାଏ। ଏବେ ଏଥିରେ କୋରିକି ରଖିଥିବା ନଡ଼ିଆକୁ ଦେବା। ଯେତିକି ମୁଁ ନଡ଼ିଆ ନେଇଛି, ଅଧାରୁ ବେଶୀ ଏଥିରେ ଦେଇଦେବା, ବାକିକୁ ଆମେ ବାଟିବା ପାଇଁ ବ୍ୟବହାର କରିବା। ତ ଏଇଠି ଦେଖନ୍ତୁ, କୋରା ନଡ଼ିଆ ଦେଇ ସାରିଲା ପରେ ସ୍ୱାଦ ହିସାବରେ ଚିନି ଦେବା। ଏଇଠି ମୁଁ 4ରୁ 5 ବଡ଼ ଚାମଚ ଚିନି ନେଇଛି। ଏଇ ସବୁକୁ ଆମେ ମିଶେଇକି ଭଲ ଭାବରେ ଚକଟି ଦେବା, ଯାହାଦ୍ୱାରା ଚିନି ବି ପୁରା ବଢ଼ିଆ ସେ ମେଲ୍ଟ ହେଇଯିବ। ଏମିତି ଚକଟିବା ଦ୍ୱାରା ଆମ୍ବୁଲର ରସ, ନଡ଼ିଆ, ଚିନି ପୁରା ବଢ଼ିଆ ଭାବରେ ମିଶିଯିବ, ଟେଷ୍ଟ ବହୁତ ଭଲ ଆସିବ। ଏବେ ଆକୁ ସାଇଡ଼ରେ ରଖିଦେବା। ତାପରେ ଦେଖନ୍ତୁ, ଯେଉଁ ନଡ଼ିଆ କୋରା ବଞ୍ଚିଥିଲା, ସେଇଥିରେ ଆମେ ଦେବା ଅଳ୍ପ ଟିକେ ସୋରିଷ, କଞ୍ଚା ଲଙ୍କା ଆଉ ଆମ୍ବ କଷି ଅଦା। ଏଇଠି ମୁଁ ଦୁଇ ପ୍ରକାର ସୋରିଷ ନେଇଛି, ଆପଣ କେବଳ କଳା ସୋରିଷରେ ବି ବନେଇ ପାରିବେ। ମୁଁ ଗୋଟେ ଛୋଟ ଚାମଚ କଳା ସୋରିଷ, ଅଧ ଛୋଟ ଚାମଚ ଧଳା ସୋରିଷ ନେଇଛି। ତାପରେ ସେଇଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚିକଣ କରିକି ବାଟିଦେବା। ଯେଉଁ କପ୍ରେ ମୁଁ ଦହି ନେଇଥିଲି, ସେଇ କପ୍ରେ ମୁଁ ପାଣି ଦେଉଛି, ସେଥିପାଇଁ ଧଳା ଦେଖାଯାଉଛି। ଏବେ ଆକୁ ଦେଖନ୍ତୁ, ଚିକଣ କରିକି ବାଟିଦେଲି, ସାଇଡ଼ରେ ରଖିଦେବା ମସଲାକୁ। ପ୍ରଥମେ ଆମ୍ବୁଲରେ ଆମେ ଦହିକୁ ମିଶାଇବା। ତାପରେ ବାଟିକି ରଖିଥିବା ମସଲାରୁ 3 ବଡ଼ ଚାମଚ ଦେବା। ଯଦି ଆପଣଙ୍କ ଅଧିକା ମସଲା ହେଉଛି, ତ ଆପଣ ରଖିଦେବେ, 3 ବଡ଼ ଚାମଚ ସଫିସିଏଣ୍ଟ ରହିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଏଇ ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି, ସେଠାରେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହୁଏ। ତ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେଲି। ଏବେ ଏଥିରେ ଗୋଟେ ତଡ଼କା ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲେ ସେଥିରେ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ, 2ଟାରୁ 3ଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ହେଙ୍ଗୁ ଆଉ ଭୃସଙ୍ଗ ପତ୍ର ଦେଇକି ଏଥିରେ ଆମେ ତଡ଼କା ଲଗେଇଦେବା। ଏବେ ଏଇ ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ଆମ୍ବୁଲ ରାଇକୁ ଆପଣମାନେ ଆରାମସେ ଗୋଟେ ହପ୍ତା ଯାଇ ଫ୍ରିଜରେ ରଖିକି ଖାଇପାରିବେ, ଏଇଟା ଜମା ବି ଖରାପ ହେବନି। ଦେଖିପାରୁଥିବେ, ଆର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି, ଯେମିତି ଭୋଜିମାନଙ୍କରେ ହେଇଥାଏ। ଯେତେ ବହଳିଆ ବା ଗାଢ଼ା ଦହି ଆପଣ ନେବେ, ସେତେ ବଢ଼ିଆ ଟେଷ୍ଟ ଆଉ ଟେକ୍ସଚର ଆସିବ। ତ ଏଇଠି ଦେଖନ୍ତୁ, ଆମର ଆମ୍ବୁଲ ରାଇ ରେଡ଼ି ହେଇଯାଇଛି। ପୁଣି ଆସିବା ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।